ବାଣ୍ଡ ଛୋଡ଼ିବୁ ମୁକ୍ତି ବୋଲିବ।
ତୁ କଣ କରିବୁ ଏବେ ଦେଖ, ଝିଅ ପିଲା ଅଛନ୍ତି।
ବାଣ୍ଡ ଛୋଡ଼ିବୁ ମୁକ୍ତି ବୋଲିବ।
ତୁ ଦେଖ, ଝିଅ ପିଲାଙ୍କୁ କେମିତି ଭାଷା କହୁଛୁ, ତୁ ଶୁଣିବୁ।
ବାଣ୍ଡ ଛୋଡ଼ିବୁ ମୁକ୍ତି ବୋଲିବ।
ତୁ କଣ କରିବୁ ଏବେ ଦେଖ, ଝିଅ ପିଲା ଅଛନ୍ତି।
ବାଣ୍ଡ ଛୋଡ଼ିବୁ ମୁକ୍ତି ବୋଲିବ।
ତୁ ଦେଖ, ଝିଅ ପିଲାଙ୍କୁ କେମିତି ଭାଷା କହୁଛୁ, ତୁ ଶୁଣିବୁ।
ଆରେ ବୋଉକିଆ, ସେତେବେଳେ କଣ କହୁଥିଲା? ଏ କେମିତି କଥା କହୁଛୁ ଜାଣିନ ତୋ ମାମୁକୁ?
ଶ୍ରେୟା, ଶ୍ରେୟା।
ଏମିତି ହାତ ଦେଖଉଥିଲୁ, ଗାଳି ମନ୍ଦ ହଜିଛି।
ଭିଡିଓଟା କରିଦେଲେ।
ଆସୁ ପୋଲିସ, ମୁଁ ଡକେଇଛି ପୁରା। ତୁ ମୁକ୍ତି ବୋଲିକି ହାତ ଦେବୁ? ହଁ, ତତେ ମାରୁଥିଲି, ହଁ ମାରୁଥିଲି ତତେ। ଦେଖି କଥା, ଝିଅ ପିଲା ମୁଁ କାହାକୁ ଦେଇଛୁ ତତେ? ମୁଁ ତୋ ସହିତ କଥାବାର୍ତ୍ତା କରୁନି। ଏ ଯା, ମୁକ୍ତି ବୋଲି ହାତ ଦେବୁ। ଆରେ ସିଏ ତାକୁ ମନା କରୁଛି ମୁଁ।
ମ୍ୟାଡ଼ାମ୍, ଆକ୍ଚୁଆଲି ଘଟଣାଟା ଏଇଆ ଥିଲା ଯେ ଆମେ ସକାଳୁ ଯାଇଥିଲୁ ଫଟୋସୁଟ୍ କରିବା ପାଇଁକା। ତାଙ୍କର ଯିଏ କର୍ମଚାରୀ ଥିଲେ, ଯିଏ ଓଳାଓଳି କରୁଥିଲେ, ସିଏ ଆମକୁ କହିଲେ କି ଏଠି କ୍ୟାମେରାରେ ଫଟୋସୁଟ୍ ଆଲାଉ ନାହିଁ। ତାପରେ ଆମର ଯିଏ ସିନିୟର ଭାଇ ଥିଲେ, ସେ ସେଇଠୁ କହିଲେ କି ଆମେ ଫଟୋସୁଟ୍ କରିବୁ। ସେ କହିଲେ କ୍ୟାମେରାରେ ଆଲାଉ ନାହିଁ, ଭିଡ଼ିଓ କରିବାର କିଛି ବି ଆଲାଉ ନାହିଁ। ତ ସେଥିପାଇଁକା ଆମ ଭାଇ ଯିଏ ଥିଲେ, ସେ କହିଲେ କି ଆଉ ଆମେ ଫଟୋ ହିଁ ଉଠେଇବୁ, ଆପଣ ଏଠି ଛିଡ଼ା ହେଇକି ଦେଖି ବି ପାରିବେ କି ଆମେ ଖାଲି ଫଟୋ ଉଠେଇ ଦେଇକି ପଳେଇବୁ, ଅଳ୍ପ ସମୟ ଭିତରେ, ଅଧଘଣ୍ଟା ଭିତରେ ଫଟୋ ଉଠେଇ ଦେଇକି ପଳେଇବୁ। ତାପରେ ସେ ସେଇଠୁ ହଁ କହିକି ପଳେଇଲେ। ଆମେ ତାପରେ ଫଟୋ ଉଠଉଥିଲୁ। ତାପରେ ସେ ଯିଏ ପୂଜା କରୁଛନ୍ତି, ସେ ଯିଏ ନନା, ସିଏ ଆସିଲେ, ସେ ପୁରା ଗେଟ୍ ପାଖରୁ ହିଁ ଭାଷା ଉଡ଼େଇ ଉଡ଼େଇ ଆସୁଛନ୍ତି, ବାହାର ଶଳା, ବାହାର ଶଳା ଏମିତି କହିକି। ତ ସେଇ ଜାଗାରେ ଆଉ ଆମେ କ'ଣ କହିବୁ? ତାପରେ ସେ ଭାଇ ଆମର ଯାଇକି ତାଙ୍କୁ ବୁଝେଇଲେ କି ଭାଇନା ଦେଖନ୍ତୁ, ଆମେ ଫଟୋ ଉଠାଉଛୁ, ଫଟୋଟା ଉଠେଇ ଦେଇକି ମାନେ ପଳେଇବୁ ଅଳ୍ପ ସମୟ ଭିତରେ, ଆଉ ଯଦି ଆପଣ କହିବେ ଆମେ ଆପଣଙ୍କୁ କିଛି ମନ୍ଦିରକୁ ଦାନ ବି କରିବୁ। ଏତିକି କହିଲା ପରେ ବି ସିଏ ଆସିକି ପୁରା ଚଢ଼ି ଯାଉଥାନ୍ତି ଏ ଭାଇଙ୍କ ଉପରେ। ସେ ଜିନିଷ ଆପଣ ଦେଖିଥିବେ।
ତ ତାର କିଛି ରୁଲ ରେଗୁଲେସନ ଥିଲା କି, ମାନେ ତା ମନ୍ଦିର ଭିତରେ ଫଟୋ ଉଠେଇ ପାରିବାନି ଏମିତି କିଛି?
ସେମିତି ତ କିଛି ମାନେ ମନ୍ଦିରର ଭିତରେ କିଛି ବୋର୍ଡ଼ ସେମିତି କିଛି ମେନସନ୍ ହିଁ କରାହେଇନଥିଲା। ମୁଁ ବହୁତ ଥର ଫଟୋସୁଟ୍ କରିଛି, 5-7 ଥର ସେ ମନ୍ଦିରରେ ଯାଇକି, ଓଡ଼ିଶୀ ହଉ, ନର୍ମାଲ୍ ଫଟୋସୁଟ୍ ହଉ, ଏଭ୍ରିଥିଙ୍ଗ।
ଆର କିଛି ଆକ୍ସନ ଆପଣ ନେଇଛନ୍ତି? ମାନେ ପୋଲିସ ଏଫଆଇଆର ଆଜ୍ଞା କିଛି ଦେଇଛନ୍ତି?
କେଉଁଟାରେ ମ୍ୟାଡ଼ାମ୍?
ଏଇ ଯୋଉ ଆପଣଙ୍କୁ ଯୋଉ ମିସବିହେଭ କରାଯାଇଥିଲା, ଆର କିଛି ମାନେ?
ହଁ, କାଲି କେସ୍ କରାହେଇଛି।
ଆଚ୍ଛା, ପୋଲିସ କଣ କହୁଛନ୍ତି?
ପୋଲିସ କ'ଣ କହୁଛନ୍ତି ଆଉ ସେଟା ତ ମୁଁ କେମିତି କହିବି?
ମାନେ କିଛି ତାଙ୍କର ତ ପୁଣି ରେସ୍ପନ୍ସ କିଛି ଥିବ କି ଯୋଉମାନେ ଯୋଉ ବ୍ରାହ୍ମଣ ଜଣକ ଆପଣଙ୍କୁ ଗାଳି ଗୁଲଜ କରିଛନ୍ତି?
ସିଏ ଆମକୁ, ସିଏ ଫାଷ୍ଟ ପିସିଆରକୁ ଆମେ ଫୋନ୍ କଲେ, ତ ପିସିଆର ଯେତେବେଳେ ଆସିଲେ, ସିଏ ସବୁ ଜିନିଷ ମାନେ ପଚରା ପଚରି କଲେ। ତ ସେ ବ୍ରାହ୍ମଣ ବି ଯେତେବେଳେ ଆସିଲେ, ସେ ପିସିଆରଙ୍କ ଉପରେ ବି ଚଢ଼ି ଚଢ଼ିକି ଭାଷା ଲଗେଇକି ତାଙ୍କ ସହିତ କଥାବାର୍ତ୍ତା କଲେ। ତ ସେ ସେଇଠୁ ଆମକୁ ସଜେଷ୍ଟ କଲେ କି ଆପଣ ଯାଇକି ଏଫଆଇଆର ହିଁ କରିଦିଅନ୍ତୁ। ଏଫଆଇଆର ଫାଇଲ୍ ଆମେ କରିଦେଲୁ।
ଆଚ୍ଛା।
କୋଉ ଭାଇନା କହିଲେ? କୋଉ ଭାଇନା? ସେ ଭାଇନା କିଛି ଜାଣିନି, ସେ କିଛି ଜାଣିନି, ସେ କିଛି ଜାଣିନି। ଫଟୋ ଉଠିବନି।
ପ୍ରଥମ କଥା ହେଉଛି ଆମେ, ମୋ ନାଁ ହେଉଛି ସୁନୀଲ ବେହେରା, ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ।
ପରିଚୟଟା।
ଆଉ ମୁଁ ଯେଉଁ ପିଲାମାନଙ୍କୁ ନେଇ ଯାଇଥିଲି, ମୋ ଅନୁଷ୍ଠାନ ପିଲାମାନଙ୍କୁ ନେଇକି ଯାଇଥିଲି। ଗତ ଆମେ 2-3 ବର୍ଷ ହେଲା ବହୁତ ଗଭର୍ଣ୍ଣମେଣ୍ଟ କଲଚରାଲ୍ ପ୍ରୋଗ୍ରାମ୍ କରୁଛୁ। କିଛି ଇନସିଡେଣ୍ଟ ପାଇଁ, କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ଆମକୁ ଫଟୋ ଦରକାର ଥିଲା। ଆମେ ମୁକ୍ତେଶ୍ୱର ଟେମ୍ପଲ୍ ଯାଇଥିଲୁ, କିନ୍ତୁ ତାଙ୍କର କିଛି ବି ରାଇଟ୍ ନାହିଁ, ଅଧିକାର ନାହିଁ ସେ ପୂଜକ ଆମକୁ କହିବାର ଆପଣ ଫଟୋ ସୁଟ୍ କରନ୍ତୁ। ଯେତେବେଳେ ସେ ଆମକୁ ତାଙ୍କର ଯିଏ ଓଳେଇ କର୍ମଚାରୀ ଆମକୁ ମନା କଲା, ଆମେ ତାଙ୍କୁ ନାଇଁ ଆମେ ଫଟୋ ଉଠେଇବୁ, ତ ସିଏ ଯାଇକି କ'ଣ ତାଙ୍କୁ ଚୁଗୁଲି କରିଛନ୍ତି ସେ ଭାଇନାଙ୍କୁ।
ହାତ ମାରିଲୁ ନା ଆଜ୍ଞା?
ମତଟା ବାଡ଼େଇ ଦିଅ, ମତଟା ବାଡ଼େଇ ଦିଅ, ମୁଁ ସାଇଜ କରିଦେବି।
ଯାଉ ପାଉନି କି ବୋଉକିଆ ବେଧ ପିଲା, ମତେ ଚିହ୍ନିଛୁ ନା ଆଜ୍ଞା? ନାନୀ ଡକେଇଛି, ମୁଁ ଡକେଇଛି। ମୁଁ ଡକେଇଛି।
ଚାଲ।
ବାଡ଼ିକି ଲମ୍ବା କରିଦେବୁ। ବହୁତ ବେଶୀ ସିନିୟର ଦେଖଉଛି। କହ, ତତେ ନେଇକି ଚାଲିଯିବି। ବାଣ୍ଡ ଛୋଡ଼ିବୁ ମୁକ୍ତି ବୋଲିବ।
ତୁ କଣ କରିବୁ ଏବେ ଦେଖ, ଝିଅ ପିଲା ଅଛନ୍ତି।
ବାଣ୍ଡ ଛୋଡ଼ିବୁ ମୁକ୍ତି ବୋଲିବ।
ତୁ ଦେଖ, ଝିଅ ପିଲାଙ୍କୁ କେମିତି ଭାଷା କହୁଛୁ, ତୁ ଶୁଣିବୁ।
ସେ ଭାଇନା ଆଗ୍ରେସିଭ୍ ହେଇକି ଆମ ଉପରେ ପୁରା ଚଢ଼ଉ ମାରିଛନ୍ତି। ଯେତେବେଳେ ଆମେ ତାଙ୍କୁ ଆହୁରି ବୁଝେଇଛୁ, ଆହୁରି ଚଢ଼ଉ ମାରିଲେ। ତାପରେ ଯେତେବେଳେ ସେ ବାଡ଼ି ଉପରେ ଆମକୁ ଲାଠି ଚାର୍ଜ କଲେ, ତ ବହୁତ ମାନେ ଇନସିଡେଣ୍ଟଟା ବହୁତ ମାନେ ପୁରା ଭୟାନକ ହେଇଯାଇଥିଲା। ତ ସେଇ ଟାଇମ୍ରେ ଆମେ ତାଙ୍କୁ ଚେଷ୍ଟା କରିଥିଲା ଆମ ପିଲାମାନେ ଛଡ଼ାଛଡ଼ି କରିବା ପାଇଁ, ତ ବି ସେ ମାନିନଥିଲା। ଆମେ ସାଙ୍ଗେ ସାଙ୍ଗେ ମୁଁ PCRକୁ 100କୁ ଫୋନ୍ କଲି, PCR ମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ତା ଭିତରେ ବି ସେ ତା ପୁଅକୁ ଡକେଇ ମୋତେ ମାରିବାକୁ ଚେଷ୍ଟା କରିଛି। କ'ଣ ଏମିତି ଯେଉଁ ପଞ୍ଚ ଲଗାନ୍ତି, ସେ ପଞ୍ଚରେ ମାରିବାକୁ ଚେଷ୍ଟା କରିଛି। ତ ଏଇଟା ହେଉଛି ବହୁତ ଲଜ୍ଜାର ବିଷୟ। ଜଣେ ଆମେ ନୃତ୍ୟଶିଳ୍ପୀ, ଆମେ ବାହାର ଦେଶ ବିଦେଶରେ ବି ପରଫର୍ମ କରିଛୁ, ବହୁତ ଦେଶ ବିଦେଶରେ ନାଁ କରିଛୁ ବି। ତ ଆମକୁ ଯଦି ଏମିତି ବ୍ୟବହାର କରାଯାଏ, ଗୋଟେ କଳାକାରକୁ ବ୍ୟବହାର କରାଯାଏ, ସେ ୟାଠୁ ଆଉ ଲଜ୍ଜାର ବିଷୟ ନାହିଁ। ଯାହାକି ଯଦି ଓଡ଼ିଶୀ ନୃତ୍ୟଶିଳ୍ପୀ ଆଜି ବିଶ୍ୱରେ ପରିଚିତ, ଆମ ଓଡ଼ିଶାର ଏଇଟା ବହୁତ ଗର୍ବ ଓ ସମ୍ମାନର କଥା। ଆଉ ଦୁସରା କଥା ହେଉଛି, ଏମିତି ଅଲଗା କଳାକାରଙ୍କୁ ବି କରାଯାଇଛି, ସେମାନେ ଡରିକି ତାଙ୍କ ଉପରେ କିଛି ବିରୋଧ ନେଇନଥିଲେ। ଏମିତି ବହୁତ ଫରେନର୍ ବି ଆସିଛନ୍ତି। ଏଇ ଗଲା ବର୍ଷ ଜଷ୍ଟ ଗଲା ମାସରେ ମୋର ଜଣେ ସାଙ୍ଗ ଆସିଥିଲେ କାନାଡ଼ାରୁ, ସିଏ ଇଣ୍ଡିଆନ୍ ବଟ୍ କାନାଡ଼ାରେ ରହନ୍ତି। ସିଏ ବି ଫଟୋ ସୁଟ୍ କରିବାକୁ ଯାଇଥିଲେ, ବଟ୍ ସେ ଭାଇନା ତାଙ୍କୁ ପଇସା ବୋଧେ, ମୋତେ ଲାଗୁଛି ତାଙ୍କର କିଛି ବୋଧେ ପଇସା ଇରାଦା ଥିଲା। ଯଦି ବି ପଇସା ଇରାଦା ଥିଲା ଆମେ ଦେଇଥାନ୍ତୁ, କିନ୍ତୁ ସେ ଆଇନକୁ କାହିଁ ହାତକୁ ନେଲେ? ମାରିବାର ତାଙ୍କର ଜମା ଇଏ ନଥିଲା। ଆଉ ଦୁସରା କଥା ହେଉଛି, IC ଯେଉଁ ଫୋନ୍ କରିଥିଲେ, ଯେ ପୋଲିସ ଅଫିସର ଆର୍କିଲୋଜକୁ ଫୋନ୍ କରିଥିଲେ, ଆର୍କିଲୋଜ କହିଥିଲେ ସେଠି ଟ୍ରାଡ଼ିସନାଲ୍ ଫଟୋ ଆଲାଉ ଅଛି, ଓନ୍ଲି କମର୍ସିଆଲ ଆଲାଉ ନାହିଁ। ଯଦି ଆଲାଉ ଅଛି ତ ଆପଣ କାହିଁକି ତାଙ୍କୁ ମାରିଲେ? ତ ତାଙ୍କ ବିରୁଦ୍ଧରେ ପୁରା FIR ଦର୍ଜ ହେଇଛି, ବହୁତ ଦଫା ଲାଗିଛି। ତ ତାଙ୍କୁ କୋର୍ଟ ଫରୱାର୍ଡ଼ ଆଜି ପୋଲିସ କରିଛି।
କୋଉ ପୋଲିସ ଷ୍ଟେସନ ଏଫଆଇଆର?
ଆମେ ଲିଙ୍ଗରାଜ ଥାନାରେ ଆମେ FIR ଦେଲୁ।
IS ଏବେ କଣ କହୁଛି, ତାଙ୍କୁ କୋର୍ଟ ଫରୱାର୍ଡ ହେଲାଣି?
IS ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି ଆଉ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି।
ଆମେ ଓଡ଼ିଆ ହିସାବରେ ସବୁବେଳେ ଅତିଥିମାନଙ୍କୁ, ମାନେ ଯେମିତିକି ଆମ ଅତିଥି ଦେବ ଭବ ଯୋଉଟାକି ରହି ଆସିଛି, ଆମର ନବୀନ ସରକାର ଯେମିତିକି ଯୋଉଟା ଇଏ କରିଦେଇଛନ୍ତି, ସବୁବେଳେ ଆମେ ସମସ୍ତଙ୍କୁ ସମ୍ମାନ ଦେଇ ଆସିଛୁ, କିନ୍ତୁ ଏଇଠି ଅସମ୍ମାନିତ କରାଯାଉଛି ଆମରି ଓଡ଼ିଆ ହେଇକିରି ଆମେ ବାହାର ଲୋକଙ୍କୁ।
ତ ସେଇଟା ହେଉଛି ଆମର ବହୁତ ଦୁଃଖର ବିଷୟ। ଆମରି ଲୋକମାନେ ହିଁ ଆମ ସଂସ୍କୃତିକୁ ବୁଡ଼େଇ ଦେଉଛନ୍ତି, ଏଇଟା ଦୁଃଖର ବିଷୟ। ଆଉ ସେ ବୁଝିବା ଦରକାର, ଆମେ ଗେଟଅପ୍ ମେକଅପ୍ରେ ଥିଲୁ, ଆମେ ନର୍ମାଲ ବି ନଥିଲୁ। ସେ ତାଙ୍କର ମାନେ ସେମାନଙ୍କର ବୁଦ୍ଧି ହିଁ ନାହିଁ, ସେମାନେ ବହୁତ ମାନେ ହୀନ ଲୋକ। ସେମାନଙ୍କୁ ତାଙ୍କମାନଙ୍କୁ ମନ୍ଦିରରେ ପୂଜା କରି ଆଲାଉ ବି କେମିତି କରାଯାଉଛି? ସେଇଭଳିଆ ଲୋକଙ୍କୁ ମନ୍ଦିରରେ ଆଲାଉ କରିବା କଥା ନୁହଁ। ଆମେ ଅନ୍ୟ ସେବକକୁ ବି ଖରାପ ନଉନୁ ଉଦ୍ଦେଶ୍ୟରେ, ସମସ୍ତେ ସମାନ ନୁହନ୍ତି। କିନ୍ତୁ ସେମାନେ ସବୁ ମୋତେ ଲାଗୁଛି ବୋଧେ ନିଶା ଦ୍ରବ୍ୟ କରୁଛନ୍ତି, ଯାହାଫଳରେ ଆସିକି ଘରେ ଗଣ୍ଡଗୋଳ କରିକି ଅନ୍ୟ ଲୋକଙ୍କୁ ଆଗ୍ରେସିଭ୍ କରୁଛନ୍ତି, ଯାହାକି ଏଇଟା ହେଉଛି ବହୁତ ମାନେ ଖରାପ କଥା। ଯେ ଆଜି ମୋ ଉପରେ ହେଲା, କାଲି କାହା ଉପରେ ହେବ, ଅଲଗା କେଉଁ ଆର୍ଟିଷ୍ଟ। ତ ଏଇଟା ହେଉଛି ମୁଁ ନବୀନ ପଟ୍ଟନାୟକଙ୍କୁ ବି ଜଣେଇବି, culture department, culture minister, tourism minister, ତ ଏଇସବୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେ କି କୌଣସି କଳାକାର ଉପରେ ଆଞ୍ଚ ନ ଆସୁ। ବିନା ଭୁଲରେ ଯଦି କାହା ଉପରେ ଆଟାକ୍ ହେଉଛି, ଏଇଟା ସବୁଠୁ ଖରାପ କଥା। ଆଜି ଆମର ଯଦି ଓଡ଼ିଶାରେ ଇନସିଡେଣ୍ଟ ହେଉଛି, ବାହାର ଲୋକ ଜାଣିବେ ଆଙ୍କରି ଲୋକ ଆଙ୍କ ଉପରେ ଆଟାକ୍ କରୁଛନ୍ତି, ପୁଣି କଳାକାର ଲୋକଙ୍କୁ। ତ ଆ ଉପରେ କ'ଣ କରାଯିବ? ସବୁ ଗୁରୁମାନଙ୍କୁ ମୁଁ ଅନୁରୋଧ, ତ ଆ ଉପରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ କରାଯାଉ।
କେତେ କଷ୍ଟ ଲାଗିଥିଲା ଯେତେବେଳେ ଜଣେ କଳାକାର ତା କଷ୍ଟ୍ୟୁମକୁ ବହୁତ ସମ୍ମାନ ଦେଇଥାଏ, ତା କଷ୍ଟ୍ୟୁମ ହିଁ ତା ପାଇଁ ଗୋଟେ ଜୀବନ ପ୍ରକାର ହୋଇଥାଏ, ସେ କଷ୍ଟ୍ୟୁମରେ ହାତ ଦେଇକି ଧକ୍କା ଦେଇକି ଆପଣଙ୍କୁ ଧକ୍କା।
ସେଇଟା ମୋତେ ଯେତିକି କଷ୍ଟ ଲାଗୁନଥିଲା, ବଟ୍ ମୋର ଯେଉଁ ଡ୍ୟାନ୍ସ ଫର୍ମକୁ ବହୁତ କଷ୍ଟ ଲାଗୁଥିଲା। ଆଉ ତା ଉପରେ ଯେଉଁ ଅସମ୍ମାନ କରାଯାଉଥିଲା, ସେଇଟା ସ୍ୱୟଂ ଜଗନ୍ନାଥଙ୍କ ଭଳିଆ କଷ୍ଟ ଭଳିଆ ଲାଗିଲା। କାହିଁକିନା ଆମେ ବି ଯେଉଁ ନୃତ୍ୟ କରୁ ଜଗନ୍ନାଥଙ୍କୁ ସମର୍ପିତ କରିକି, ତ ଯେହେତୁ ସେ ଯେଉଁ ମାନେ ଯେଉଁ ଗୋଇଠା ମାରିଛନ୍ତି କି ଯାହା ବି କରିଛନ୍ତି, ସେ ସଂସ୍କୃତିକୁ ମାରିଛନ୍ତି, ଆମକୁ ମାରିନାହାନ୍ତି। ମୋତେ ତାରି ପାଇଁ ହିଁ ବେଶୀ ଦୁଃଖ ଲାଗିଛି, ନହେଲେ ଆଉ ମୁଁ ଅବଜେକ୍ସନ୍ କରିନଥିଲା ଯେ ସେଇଥିପାଇଁ ଯେଉଁ ଏତେ ଆମେ ଯେଉଁ କଷ୍ଟ୍ୟୁମରେ ଥିଲୁ, ଆମକୁ ସେ ଧକ୍କା ମାରିଛନ୍ତି, ଆମେ ବାଧ୍ୟ ହେଇକି ଥାନାରେ FIR ଦେଲୁ।
ଆଚ୍ଛା, ସେ ଡାଇରେକ୍ଟ କହିବାକୁ ଗଲେ ଜଗନ୍ନାଥକୁ ହିଁ ଗୋଇଠା ମାରିଛନ୍ତି ସେଇଟା।
ଜଗନ୍ନାଥ ହିଁ ଗୋଇଠା ମାରିଛନ୍ତି। ଯଦି ଆମେ କଳା ସଂସ୍କୃତିକୁ ବଞ୍ଚେଇଛେ, ତ ଆମେ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇଛେ। ଯଦି ଆଜି ମାନେ ନୃତ୍ୟ ବଞ୍ଚିଛି, ତ ଜଗନ୍ନାଥଙ୍କ ସଂସ୍କୃତି ହିଁ ବଞ୍ଚିଛି। ତ ଆମେ ଟୋଟାଲ ଏଇ ଯେଉଁ ନୃତ୍ୟ କରାଯାଏ ପୁରା ଜଗନ୍ନାଥଙ୍କୁ ସମର୍ପିତ ହୁଏ। ଦେଶ ବିଦେଶରେ ବି ଜାଣିଛନ୍ତି ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର। ତ ଏହା ହେଉଛି ମୁଁ ସଂସ୍କୃତି ମିନିଷ୍ଟରଙ୍କୁ ବି ଅନୁରୋଧ କରୁଛି, ୟା ପରେ କୌଣସି ବି ପୂଜାରୀ ଆଉ କୌଣସି ମାନେ ଏଇ ଇନସିଡେଣ୍ଟ ନ ହଉ, ପୁନର୍ବାର ନ ହଉ। କଳାକାର ଉପରେ ହେଲେ ଏଇଟା ଆହୁରି ଖରାପ ହୁଏ।
ଆଚ୍ଛା, ଆମେ ଜାଣିଛେ ଯେ ବ୍ରାହ୍ମଣମାନେ ବହୁତ ଶିକ୍ଷିତ ଧାର୍ମିକ ଲୋକ ଥାଆନ୍ତି, କିନ୍ତୁ ତାଙ୍କ ପାଟିରେ ମନ୍ତ୍ର ଉଚ୍ଚାରଣ ଅନେକ ଦେଶର ହିତ କାମ ପାଇଁ ମନ୍ତ୍ର ଉଚ୍ଚାରଣ କରାଯାଏ, କିନ୍ତୁ ଏଇ ଯୋଉ ମନ୍ତ୍ରଟି ସେ ଉଚ୍ଚାରଣ କରୁଥିଲେ, ଏଇ ଯୋଉ ଅଭାଷା, ଯୋଉ ଗାଳି ଗୁଲଜ କରୁଥିଲେ, ଇଏ କୋଉ ମୂର୍ଖତାର ପରିଚୟ ଦଉଛି? ମାନେ ଏମାନଙ୍କୁ।
ଆକ୍ଚୁଆଲି ଏମାନେ ଶିକ୍ଷିତ ନୁହନ୍ତି, ଏମାନେ ହେଉଛନ୍ତି ମାନେ ଉପରେ ଦେଖେଇବେ ଆମେ ବ୍ରାହ୍ମଣ, ନହେଲେ ଭିତରେ ଆଉ ସବୁ। ଆଉ ଯେତେବେଳେ ମୁଁ ତାଙ୍କୁ ଧକ୍କା ଧରିସାରିଲା, ତାଙ୍କ ପକେଟରୁ ମେଞ୍ଚେ ସିଗାରେଟ୍ ବି ଗିଳିଦେଲା। ଯେ ତମେ କହୁଛ ଏଠି ଫଟୋ, ତମର ଏଇଠି ଆଲାଉ କେମିତି ଅଛି ସିଗାରେଟ୍ ଖାଇବାର?
ଆଚ୍ଛା।
ତ ତମେ ତ ମନ୍ଦିରରେ ତାହେଲେ ସିଗାରେଟ୍ ଟାଣୁଥିବ। ତ ଏଇଆ ହେଉଛି କଥା। ତ ଏଠି ହେଉଛି କ'ଣ କହିଲେ, ଏଠି ତାଙ୍କର ମୂର୍ଖାମି, ସେମାନେ ଅଶିକ୍ଷିତ, ସେମାନେ ଭଲସେ ବୋଧେ ଜାଣିନାହାନ୍ତି ବ୍ରାହ୍ମଣର ଆକ୍ଷରିକ ଅର୍ଥ ବି କ'ଣ। ତ ଯଦି ମଣିଷକୁ ଯଦି ସମ୍ମାନ କରୁଛନ୍ତି, ତାହେଲେ ସେ ଭଗବାନଙ୍କୁ କିଏ ସମ୍ମାନ କରୁଥିବେ? ତ ଆଜି କଳାକୁ ଅସମ୍ମାନ କରୁଛନ୍ତି ମାନେ ସେ ଭଗବାନଙ୍କୁ ଅସମ୍ମାନ କରୁଛନ୍ତି।
ବ୍ରାହ୍ମଣ ସମାଜ ସମାଜକୁ କଣ କହିବାକୁ ଚାହିଁବେ ଏମିତି?
ତ ଏଇଟା ବ୍ରାହ୍ମଣ ସମାଜକୁ ମୁଁ ଜାଣିନି ସେ ବ୍ରାହ୍ମଣ ଥିଲେ କି କେଉଁ ବ୍ରାହ୍ମଣ। ତ ମୁଁ ଭାବେ ଯିଏ ଆକ୍ଚୁଆଲି ବ୍ରହ୍ମକୁ ଚିହ୍ନେ ସେ ବ୍ରାହ୍ମଣ। ତ ମୁଁ ଭାବୁଛି ସିଏ ବ୍ରାହ୍ମଣ ସମାଜ ପାଇଁ ବି ଗୋଟେ କଳଙ୍କ। ସବୁ ବ୍ରାହ୍ମଣ ସେଇଆ ବି ନୁହନ୍ତି, କିନ୍ତୁ ସିଏ ଲୋକ ବ୍ୟକ୍ତି ଯିଏ ଏଇ କାମ କଲେ, ମୁକ୍ତି ଭାଇନା ତାଙ୍କୁ କହନ୍ତି ସେଇଠି।
ଆଚ୍ଛା,
କିନ୍ତୁ ମୁଁ ଶୁଣିଛି ତାଙ୍କ ନାଁରେ ବି ଆଗରୁ ବି କ'ଣ କିଛି ଦରଜା ଅଛି, କେସ୍ ଅଛି। ତ ଇଏ ବହୁତ ଭୟଙ୍କର କଥା, ଏଇଟା ଭଲ କଥା ନୁହଁ। ତ ଆମ ଓଡ଼ିଶା ପାଇଁ ବି ଖରାପ, ଆମ ଓଡ଼ିଶାର କଳା ଗର୍ବ ପାଇଁ ଖରାପ, ଆମ ସମାଜ ପାଇଁ ବି ଖରାପ।
ଜଣେ ନୃତ୍ୟଶିଳ୍ପୀ ବି ଥିଲେ, ସିଏ ବି ଗେଟଅପରେ ଥିଲେ, ତାଙ୍କ ସହିତ ବି ବଚସା କରିଥିଲେ,
ସେଠି ଅନ୍ୟ ନୃତ୍ୟ ମାନେ ଝିଅ ନୃତ୍ୟଶିଳ୍ପୀ ଥିଲେ, ତ ତାଙ୍କ ଆଗରେ ବି ସେ ଛାଡ଼ିଲେ ନାହିଁ। ଯେ ତାଙ୍କୁ ବି ମିସବିହେଭ୍ କରିଛନ୍ତି, ତାଙ୍କ ଆଗରେ ବହୁତ ଭାଷା ଗାଳି ଗୁଲଜ କରିଛନ୍ତି।
ତାଙ୍କୁ କିଛି ମିସବିହେଭ କରିଥିଲେ ବି?
ବାଣ୍ଡ ଛୋଡ଼ିବୁ ମୁକ୍ତି ବୋର୍ଡର,
ତୁ କଣ କରିବୁ ଏବେ ଦେଖ, ଝିଅ ପିଲା ଅଛନ୍ତି।
ବାଣ୍ଡ ଛୋଡ଼ିବୁ ମୁକ୍ତି ବୋର୍ଡର,
ତୁ ଦେଖ, ଝିଅ ପିଲାଙ୍କୁ କେମିତି ଭାଷା କହୁଛୁ, ତୁ ଶୁଣିବୁ।
ମହିଳା ବି ଥିଲେ ଆପଣଙ୍କ ସହିତ, ତାଙ୍କୁ ବି ଅସମ୍ମାନ କରାଯାଇଛି। ଆପଣଙ୍କ ଝିଅ ସାଙ୍ଗ ଯିଏ ଥିଲେ, ଓଡ଼ିଶୀ ଡ୍ୟାନ୍ସ କଷ୍ଟ୍ୟୁମରେ ବି ଥିଲେ, ତାଙ୍କୁ ବି ଅସମ୍ମାନ। କ'ଣ କହିଥିଲେ ସେ?
ତାଙ୍କୁ କହିଥିଲେ ଆମେ ଉଠେଇ ନେଇଯିବୁ, ଆଉ ଏତେ ଅଭଦ୍ର ଗାଳି କରିଥିଲେ ଯେ ସେ ଗାଳିର ଆପଣ ମାନେ କାନ ଦେଇପାରିବେ ନାହିଁ।
ବାଣ୍ଡ ଛୋଡ଼ିବୁ ମୁକ୍ତି ବୋର୍ଡର,
ତୁ କଣ କରିବୁ ଏବେ ଦେଖ, ଝିଅ ପିଲା ଅଛନ୍ତି।
ବାଣ୍ଡ ଛୋଡ଼ିବୁ ମୁକ୍ତି ବୋର୍ଡର,
ତୁ ଦେଖ, ଝିଅ ପିଲାଙ୍କୁ କେମିତି ଭାଷା କହୁଛୁ, ତୁ ଶୁଣିବୁ।
ଗୋଟେ ବ୍ରାହ୍ମଣ ଭିତରୁ ଯଦି ଏତେ ମନ୍ତ୍ର ଉଚ୍ଚାରଣ କରିବା ଜାଗାରେ ଏତେ ମାନେ ଅଭଦ୍ର ଗାଳି ଭାଷା ଗୁଲଜ ଆସୁଥିଲା, ତ ୟାଠୁ ଲଜ୍ଜାହୀନ କଥା ନାହିଁ।
ବାଣ୍ଡ ଛୋଡ଼ିବୁ ମୁକ୍ତି ବୋର୍ଡର,
ତୁ କଣ କରିବୁ ଏବେ ଦେଖ, ଝିଅ ପିଲା ଅଛନ୍ତି।
ବାଣ୍ଡ ଛୋଡ଼ିବୁ ମୁକ୍ତି ବୋର୍ଡର।
ତୁ ଦେଖ, ଝିଅ ପିଲାଙ୍କୁ କେମିତି ଭାଷା କହୁଛୁ, ତୁ ଶୁଣିବୁ।
ତ ମେନ୍ କଥା ହେଉଛି ଏଇଠି ଗଭର୍ଣ୍ଣମେଣ୍ଟକୁ ମୁଁ ଜଣେଇ ଯେ ଯେଉଁ ଆଜି ନବୀନ ବାବୁ କହୁଛନ୍ତି ମାନେ ନାରୀଙ୍କ ସୁରକ୍ଷା ଉପଲକ୍ଷେ, ତ ଆଜି ନାରୀଙ୍କର ତ ଏବେ ବି ସୁରକ୍ଷା ନାହିଁ ନା। ତ ଯେଉଁ ଲୋକ ବି ତ ନାରୀକୁ ଆଫେକ୍ଟ କରିକି ତାଙ୍କୁ ବ୍ଲେମ୍ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ, ତ ତାଙ୍କର ସାହସ ବି କେମିତି ହେଉଛି ଏମିତି ଗୋଟେ ନୃତ୍ୟଶିଳ୍ପୀ ଗେଟଅପ୍ରେ ଅଛନ୍ତି, ତାଙ୍କୁ ଧକ୍କା ମାରୁଛନ୍ତି। ତ ଏଇଟା ହେଉଛି ବହୁତ ଅନ୍ୟାୟର କଥା। ତ ଆମେ ଆମ କଳାକାର ମୁଁ ଭାବୁଛି ଅସୁରକ୍ଷିତ। ଆମେ ଯଦି କିଛି ଆଜି ପ୍ରୋବ୍ଲେମରେ ପଡ଼ୁଛୁ, ଆମ ପାଇଁ ଠିଆ ହେବାକୁ କେହି ନାହାନ୍ତି।
ଆଚ୍ଛା, ସେଠି ଅନେକ ଲୋକ ବି ଥିଲେ, ସେମାନେ
ତ ଅନ୍ୟ ଲୋକ ଦେଖିକି ତାର ମଜାକ ଉଡ଼ଉଥିଲେ, ସେ ଚୁପଚାପ ରହିଥିଲେ, ସେ ଖାଲି ଦେଖୁଥିଲେ
ଲୋକମାନେ ସାହସ କରିପାରୁନଥିଲେ ଏମିତି ଜଣେ ଆଣ୍ଟି ସୋସିଆଲଙ୍କ ଉପରେ।
ନା। ସିଏ ଯେମିତି ଆଗ୍ରେସିଭ୍ ହେଇଯାଇଥିଲେ, ତ ତାଙ୍କର ଭୟରେ ଲୋକମାନେ ଖାଲି ଦେଖୁଥିଲେ, ପଛରେ କହୁଥିଲେ ନାଇଁ ଇଏ ଗୋଟା ଖରାପ ହେଇଛି, କିନ୍ତୁ ସେ ଆଗରେ ଲୋକମାନେ ଆସୁନଥିଲେ।
ଆଚ୍ଛା,
ତ ଏଇଟା ତ ବଞ୍ଚେଇବାକୁ ନଥିଲେ।
କି ବଞ୍ଚେଇବାକୁ ବି।
ଲୋକମାନେ ବି ଏଇଠି ଅନ୍ଧ, ଏଇଠି ଲୋକମାନେ ପୁରା ସେ ପାର୍କରେ ବହୁତ ଲୋକ ବୁଲୁଥିଲେ, ସେମାନେ ବି ଆସିକି କିଛି ମାନେ ଇନସିଡେଣ୍ଟକୁ ମାନେ ହ୍ୟାଣ୍ଡେଲ୍ କରିସକ୍ତେ, ତ ମାନେ ସେମାନେ ବି ଆସିକି କିଛି ହ୍ୟାଣ୍ଡେଲ୍ ହିଁ କଲେ ନାହିଁ। ତ ଏଇଟା ବହୁତ ଲଜ୍ଜାର କଥା। ଆମ ଲୋକ ସମାଜ ବି ବଦଳିଗଲାଣି ଧୀରେ ଧୀରେ, ସମାଜ ସଂସ୍କୃତି ବି ନଷ୍ଟ ହେଇଗଲାଣି। ଯଦି ଅନ୍ୟ ଜଣେ ଅସୁବିଧାରେ ପଡ଼ୁଛି, ଆଉ ଜଣେ ଜଣେ ଦେଖିକି ପଳାଉଛି ସାଇଡ଼୍ ମାରିକି। ତ ଏଇଟା ହେଉଛି ବହୁତ ଖରାପ କଥା, ଆଉ ଦୁନିଆ ପାଇଁ ବି ଖରାପ।
ଯେ ପର୍ଯ୍ୟନ୍ତ PCR ଆସିନଥିଲା ଆପଣଙ୍କୁ ସେ ପର୍ଯ୍ୟନ୍ତ କେମିତି ଲାଗୁଥିଲା?
ସେ ପର୍ଯ୍ୟନ୍ତ ସିଏ ଆମକୁ ସେଇ ପର୍ଯ୍ୟନ୍ତ ଧକ୍କା ଧକ୍କି ଇଏରେ ଚାଲିଥିଲା। ବରଂ ଯେତେବେଳେ ତାଙ୍କ ପୁଅ ଆସିଯାଇଥିଲେ, ତ ତା ଭିତରେ ବି ଧକ୍କା ଧକ୍କି ଚାଲିଥିଲା। ତ ତାପରେ ମୁଁ PCR ସାଙ୍ଗେ ସାଙ୍ଗେ ଆସି ପହଞ୍ଚି, ତ PCRକୁ ବି ସେ ବ୍ୟବହାର ଖରାପ କରିଛନ୍ତି। PCR ବି ତାଙ୍କ ନାଁରେ FIR ଦେଇଥିଲେ। ତ ମାନେ ବହୁତ ଏଇଟା ହେଉଛି ଅନ୍ୟାୟର କଥା। ତ ମୁଁ ସରକାରଙ୍କୁ ଜଣାଉଛି।
ଆଚ୍ଛା, ଆମ ରାଜ୍ୟ ଓଡ଼ିଶାରେ ଆମ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟ୍ରଙ୍ଗ, ଏତେ ଲିଗାଲ ଆକ୍ସନ ନଉଛି, ୟା ପରେ ଏତେ ସବୁ ହଉଛି, ତ ଗଭର୍ଣ୍ଣମେଣ୍ଟକୁ କଣ କହିବାକୁ ଚାହିଁବ, ଏମାନଙ୍କୁ କେମିତି କଠୋର ଦଣ୍ଡ ଦିଆଯିବା ଦରକାର?
ନାଇଁ, ଗଭର୍ଣ୍ଣମେଣ୍ଟ ଆମର ବହୁତ ଭଲ, କିଛି ଏଥିରେ ଅସୁବିଧା ନାହିଁ। Government is very better, Odisha culture department ବା ଓଡ଼ିଶା ଆଡ଼ମିନିଷ୍ଟ୍ରେସନ୍। ତ ମାନେ ଏମିତି ଏମାନେ ଯେଉଁ ଅଛନ୍ତି ପ୍ରଚ୍ଛଦ ପଟରେ କିଛି ଲୋକ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ଚିହ୍ନି ପାରୁନି। ତ ଯାହାଫଳରେ ଏମାନେ କ'ଣ କରୁଛନ୍ତି, ୟାଙ୍କର ଭିତର ରୂପଟାକୁ ଭିତରେ ବାହାର ବାହାର ଭିତରେ ରଖୁଛନ୍ତି, ବେଳେବେଳେ ବାହାର। ତ ଗଭର୍ଣ୍ଣମେଣ୍ଟ ଆକୁ ଜାଣିବା ଦରକାର, ଜାଣିକି ୟାଙ୍କ ଉପରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆଚ୍ଛା, ଏବେ ମୁହଁ ଖୋଲିଲା ପରେ ଆପଣଙ୍କୁ କିଛି ଲାଗୁଛି ଆପଣଙ୍କ ଉପରେ କିଛି ବିପଦ ଅଛି କି?
ମାନେ ବିପଦ ତ ଦେଖ, ବିପଦ ତ ସବୁବେଳେ ଆସୁଛି, ବିପଦ ଆସିବ ଯିବ। ତ ଆମ ଉପରେ ଯଦି କିଛି ହେଉଛି, ଆମେ ନିଶ୍ଚୟ ଆକୁ ସାମ୍ନା କରିବାକୁ ଚେଷ୍ଟା କରିବା, ଜାଣିକି ଯାହା ଭଗବାନ କରିବେ। ଆଉ
ଆଚ୍ଛା, କାଲି ସକାଳେ ଯଦି ଆପଣଙ୍କର କିଛି ହୁଏ ତାହେଲେ ଏଥିପାଇଁ ଆପଣ କାହାକୁ ଦାୟୀ କରିବାକୁ ଚାହିଁବେ?
ଏଥିପାଇଁ ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଦାୟୀ କରିବି, ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବି।
ଆରେ ସିଏ ତାକୁ ମନା କରୁଛି, ମୁଁ ତାକୁ ଝିଅ ବୋଲି କିଛି କରିପାରିବୁ କିଛି। ଆରେ ସେ ଡ୍ୟୁଟି ବାଲା ଗାଳି ମନ୍ଦ କରୁଛି ନା, ମୁଁ ଶିବ ବେହେରା ଭଣଜା ଡାକିଲି ଶିବ ବେହେରାକୁ ସେଇଠୁ ମୁକ୍ତି ବୋର୍ଡ ଆଗକୁ ଆସୁଛି ଶିବ ବେହେରା।
ନୂଆ ପିଲା ସେ
ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା ତତେ ମନା କରୁଛି, ତୁ ତାକୁ ଜବରଦସ୍ତି କରୁଛୁ। ସିଏ ଏଇନେ ଡକେଇକି ତୋ ଗାଲକୁ ଛଡେଇବି।
ଫଟୋ ଉଠେଇବନି ବା ମନା
ସିଏ ଡକେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଏ?
କିଏ ମନା କରିବ? ଫଟୋ ଉଠେଇବନି ପରା, କେତେବେଳେ କୋଉଠି ମନା ହେଇଛି?
ର ର,
ନାଇଁ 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 ନାଇଁ, କୋଉ ଭାଇନା କହିଲେ?
ମୁଁ ତତେ ମାରିବି।
କୋଉ ଭାଇନା? ସେ ଭାଇନା କିଛି ଜାଣିନି, ସେ କିଛି ଜାଣିନି।
ଏ କିଛି ଜାଣିନି, ଫଟୋ ଉଠିବନି।
ତାଙ୍କୁ ବି ଅସମ୍ମାନ କରିଛନ୍ତି। ତ ଆମକୁ ତ ପୁରୁଷକୁ ଅସମ୍ମାନ କଲେ, ଏକ ନାରୀକି ବି ଅସମ୍ମାନ କରିଛନ୍ତି, ଠେଲା ଫେଲା କରିଛନ୍ତି, ମୋତେ ଧକ୍କା ମାରିବା ଭିତରେ ତାଙ୍କୁ ପେଲି ଦେଇଛନ୍ତି।
ତାଙ୍କୁ କିଛି ମାନେ ଠେଲା
ତ ଏଇଟା ବହୁତ ଖରାପ କଥା, ଅନ୍ୟାୟ କଥା। ତାପରେ କିଛି ନା କିଛି କରାଯାଉ। ମନ୍ଦିର କମ୍ୟୁନିଟିକୁ ମୁଁ ଅନୁରୋଧ କରୁଛି, ତା ପାଇଁ ସେମିତିଆ ଲୋକମାନଙ୍କ ପାଇଁ ତାଙ୍କୁ ଆଲାଉ ନ କରାଯାଉ।
ମୁଁ ତାକୁ କିଛି କରିପାରିବୁ? କିଛି। ଆଉ ସେ ଡ୍ୟୁଟି ବାଲା ଗାଳି ମନ୍ଦ କରୁଛି ନା, ମୁଁ ଶିବ ବେହେରା ଭଣଜା। ଡାକିଲୁ ଶିବ ବେହେରାକୁ, ସେଇଠୁ ମୁଖ୍ୟ ଆସୁଛି ଶିବ ବେହେରା। ନୂଆ ପିଲା ଅଛି ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତତେ ମନା କରୁଛି, ତୁ ତାକୁ ଜବରଦସ୍ତି କରୁଛୁ। ସିଏ ହେଲେ ଡକେଇ ତୋ ଗାଲିକୁ ଛଡେଇବୁ, ସିଏ ଡକେଇଛି।
ଫଟୋ ଉଠେଇବନି ବା ମନା।